ରାଗିଗଲେ ଯୋଗୀ, ଥରିଲାଣି ବାଂଲାଦେଶ। ହିନ୍ଦୁଙ୍କୁ ମାରିଛ, ଏବେ ନିଜେ ମାରିବାକୁ ତୟାର ହୋଇଯାଅ ବୋଲି କହିଲେ। ଜଣ ଜଣ ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲିମକୁ ଭାରତରୁ ତଡ଼ି ପ୍ରତିଶୋଧ ନେବାକୁ କହି ଟାର୍ଗେଟ କଲେ। ଯେମିତି ମାରିଥିଲ ସେମିତି ମରିବ। ଯିଏ ଯିଏ ଦୀପୁଙ୍କୁ ହତ୍ୟା କରିଥିଲା, ଜଣ ଜଣ ଠାରୁ ପ୍ରତିଶୋଧ ନିଆଯିବ। ଏବେ ଏମିତି କିଛି କହି ବାଂଲାଦେଶୀଙ୍କୁ ଟାର୍ଗେଟ କରିଛନ୍ତି ଯୋଗୀ। ତା ସହିତ ସମସ୍ତ ରୋହିଙ୍ଗ୍ୟା ମୁସଲିମମାନଙ୍କୁ ଭାରତରୁ ବାହାର କରାଯିବ। ବାଂଲାଦେଶ ଦୀପୁ ଦାସକୁ ମାରି ଯେଉଁ ଭୁଲ କରିଦେଇଛି, ତାଠାରୁ ଗୋଟି ଗୋଟି କରି ପ୍ରତିଶୋଧ ନିଆଯିବ ବୋଲି ସିଧା ଟାର୍ଗେଟ କରିଛନ୍ତି। ହଁ ଆଜ୍ଞା, ଏବେ ଏମିତି କିଛି ରାଗରେ ଗରଗର ହେଇ କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିରୀହ ହିନ୍ଦୁ ଯୁବକ ଦୀପୁକୁ ଯେଉଁଭଳି ଭାବେ ଟାଣି ନେଇ ମାଡ଼ ମାରିଥିଲେ, ଦୀପୁ ନେହୁରା ହେଉ ହେଉ ତାଙ୍କୁ ଉଲଗ୍ନ କରି ଗଛରେ ବାନ୍ଧି ଦେହରେ ନିଆଁ ଲଗାଇ ଦେଇଥିଲେ। ତାକୁ ନେଇ ଏବେ ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି। ସମସ୍ତ ହତ୍ୟାକାରୀମାନଙ୍କୁ ଫାଶୀରେ ଝୁଲାଇବାକୁ ଦାବି କରାଯାଇଛି। କିନ୍ତୁ ତାରି ଭିତରେ ଯୋଗୀ ଆଦିତ୍ୟନାଥଙ୍କ ଏଇ କେଇ ପଦ କଥା ସମସ୍ତ ରୋହିଙ୍ଗ୍ୟା ମୁସଲିମଙ୍କ ମନରେ ଯେମିତି ଏକ ଭୟ ଖେଳାଇ ଦେଇଛି। ଯୋଗୀ ଦୀପୁଙ୍କ ହତ୍ୟା ଘଟଣାକୁ କେନ୍ଦ୍ର କରି କହିଥିଲେ କି ସମସ୍ତ ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲିମମାନଙ୍କୁ ଭାରତରୁ ବାହାର କରାଯିବ, ଜଣ ଜଣଙ୍କ ଠାରୁ ପ୍ରତିଶୋଧ ନିଆଯିବ, କାହାରିକୁ ଛଡ଼ାଯିବ ନାହିଁ। ଯେମିତି ସେମାନେ ଦୀପୁକୁ ହତ୍ୟା କରିଛନ୍ତି, ହତ୍ୟାର ଗୋଟି ଗୋଟି କରି ପ୍ରତିଶୋଧ ନିଆଯିବ। ଅନ୍ୟପଟେ ଯୋଗୀଙ୍କ ଏହି ଭାଷଣ ଭାରତରୁ ସିଧା ବାଂଲାଦେଶର ଚର୍ଚ୍ଚା ହେବାକୁ ଲାଗିଲାଣି। ସମସ୍ତେ ଭୟରେ ଥରିବାକୁ ଲାଗିଲେଣି। ଏବେ ଦେଖିବାକୁ ବାକି ରହିଲା କି ଭାରତରେ ଥିବା ରୋହିଙ୍ଗ୍ୟା ମୁସଲିମଙ୍କ ପାଇଁ କେଉଁଭଳି ପଦକ୍ଷେପ ନିଆଯାଉଛି ଆଉ କେବେ ହତ୍ୟାକାରୀଙ୍କୁ ଫାଶୀ ଦିଆଯାଉଛି।